ଜଣାପଡ଼ିଲା ଅଭିନେତ୍ରୀଙ୍କ ଚପଲ ମାଡ଼ର କାରଣ। ରାସ୍ତା ଉପରେ ଝଗଡ଼ା କରିଥିଲେ ଦୁଇ ପରିବାର। ଅଭିନେତ୍ରୀଙ୍କ ଭଉଣୀଙ୍କୁ କରିଥିଲେ ବ୍ଲାକମେଲ। ସହିପାରିଲେନି ଅଭିନେତ୍ରୀ ଆଉ ପାଦରୁ କାଢ଼ିଥିଲେ ଚପଲ।
ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଉଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି।
ଅଭିନେତ୍ରୀଙ୍କ ଭଉଣୀଙ୍କୁ ବାରମ୍ବାର କରାଯାଉଥିଲା ବ୍ଲାକମେଲ। ଯୁଆଡ଼େ ଯାଉଥିଲେ ସିଆଡ଼େ ଯାଇ ଗାଳିଗୁଲଜ କରୁଥିଲେ ଆଉ ବ୍ଲାକମେଲ କରୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ତାପରେ ଦେଖିବାକୁ ମିଳିଥିଲା ଏଭଳି ମହାଭାରତ। ପୂର୍ବତନ ସରପଞ୍ଚଙ୍କ ପରିବାର ଆଉ ଏପଟେ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର ରାସ୍ତା ମଝିରେ ଟଣାଓଟରା ହୋଇଥିଲେ। ଆଉ ତାପରେ ଦେଖିବାକୁ ମିଳିଛି ଏମିତି ଅଭିନେତ୍ରୀ ରୋମାଞ୍ଜଳି ପାଦରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଇଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅଭିନେତ୍ରୀ ସହିପାରିନଥିଲେ ନିଜ ସାନ ଭଉଣୀର ଦୁଃଖକୁ। ପୁଣି ଆଖି ଆଗରେ ଅଭିନେତ୍ରୀଙ୍କ ମାଆକୁ ମରାଯାଉଥିଲା, ଯେଉଁଥିରେ ଅଭିନେତ୍ରୀଙ୍କ ମା ପଡ଼ିଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଠିକ୍ ଏହାରି ପରେ ଏହି ଓଡ଼ିଆ ଆଲବମ ଅଭିନେତ୍ରୀ ଜଣକ ପାଦରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଇଛନ୍ତି।
ମୋ ଗାଡ଼ିକି ବାଡ଼ାବୁଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି।
ହଁ ଆଜ୍ଞା, ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ଏଭଳି ମାରପିଟ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଦେଖିବାକୁ ମିଳିଥିଲା ଭୁବନ ଥାନା ଅନ୍ତର୍ଗତ ମୃଦୁଙ୍ଗା ପଞ୍ଚାୟତରେ। ମୃଦୁଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଏଜ ଏବଂ ସେହି ପଞ୍ଚାୟତର ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର ମଧ୍ୟରେ ମାରପିଟ ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହେଉଛି ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ବେଣ୍ଟଶାଳିଆ ଛକ ନିକଟରେ ଚା ଦୋକାନରେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କର ସାନ ଭଉଣୀ ପୂର୍ବତନ ସରପଞ୍ଚଙ୍କର ପୁଅକୁ ପ୍ରେମ କରୁଥିଲେ। ହେଲେ ଦୀର୍ଘ ଦିନର ପ୍ରେମ ସମ୍ପର୍କରେ ପ୍ରେମିକ ସାନ ଭଉଣୀକୁ କରୁଥିଲା ବ୍ଲାକମେଲ ଆଉ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ରୋମାଞ୍ଜଳିଙ୍କ ସାନ ଭଉଣୀ। ଆଉ ଯେଉଁଥିପାଇଁ ଗତକାଲି ଘଟି ଯାଇଥିଲା ଏଭଳି ଏକ ଘଟଣା। ତେବେ ଉଭୟ ପରିବାର ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ନିଜ ନିଜର ଅଭିଯୋଗ କରିଥିଲେ। ତେବେ ଯାହା ଜଣାପଡ଼ିଛି, ଅଭିନେତ୍ରୀ କହିବା ଅନୁସାରେ, ଯେତେବେଳେ ମୋ ମାଆକୁ ମରାଯାଉଥିଲା, ମୋ ସାନ ଭଉଣୀକୁ ହଇରାଣ କରାଯାଉଥିଲା, ସେହି ସମୟରେ ମୁଁ ସହିପାରିନଥିଲି। ମୁଁ ମଧ୍ୟ ଚପଲ କାଢ଼ି ମାରିବାକୁ ଗୋଡ଼ାଇଥିଲି। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦୁଇ ଜଣ ପରିବାର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କ'ଣ ମୋଡ଼ ନେଉଛି। ବ୍ୟୁରୋ ଇନପୁଟ ସହ ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।